ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି। ଆଜି ଯଦି ଆପଣଙ୍କ ଘରେ କିଛି ପନିପରିବା ନାହିଁ, ମାତ୍ର ତିନୋଟି ଜିନିଷରେ ଏହି ଟେଷ୍ଟି ରେସିପି ଆପଣ ବନେଇ ପାରିବେ। ମୁଁ ଏଠି କେବଳ ପନିର, କ୍ୟାପ୍ସିକମ୍, ଟମାଟୋ ନେଇଛି। ଏହି ମାତ୍ର ତିନୋଟି ଜିନିଷରେ ଆପଣ ବହୁତ ବଢ଼ିଆ ମସଲା ପନିର ବନେଇବେ। ମସଲା ପନିର ବନେଇବା ପାଇଁ ପନିର ଗୁଡ଼ିକକୁ ଭଲ ଭାବେ ବଡ଼ ବଡ଼ ସାଇଜ୍ କରି କାଟି ନେବା। ମୁଁ ଏଠି ନା ବିନା ପିଆଜ ରସୁଣ ନେବି, ନା କାଜୁ ନେବି। ମୁଁ ଏଠି ମସଲା ପନିର, ବହୁତ ଟେଷ୍ଟି ମସଲା ପନିର ବନେଇବି। ପନିର ଗୁଡ଼ିକକୁ ଆମେ ତେଲରେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ପନିର ଗୁଡ଼ିକକୁ କାଢ଼ି ନେବା। ତାପରେ ଆମେ ଏଠି ମସଲା ରେଡ଼ି କରିବା। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଆପଣଙ୍କ ପାଖରେ ଯାହା ବି ସାଧା ମସଲା ଗୁଣ୍ଡ ଥିବ, ସବଜି ପାଉଡ଼ର ହେଉ, କରି ପାଉଡ଼ର ହେଉ, ଯାହା ବି ଥିବ, ଆପଣ ଦେଇ ପାଣି ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେବେ। ତାପରେ ମୁଁ ଏଠି ତେଲରେ କ୍ୟାପ୍ସିକମ୍ ଗୁଡ଼ିକକୁ ଭାଜି ନେବା। କ୍ୟାପ୍ସିକମ୍ ଗୁଡ଼ିକକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କ୍ୟାପ୍ସିକମ୍ ଭାଜି ହେବା ପରେ ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଭାଜି ହେବା ପରେ ଆମେ ଟମାଟୋଟିକୁ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଟମାଟୋଟିକୁ କିଛି ଭାଜି ସାରିକି କାଢ଼ି ନେବା। ମୁଁ ଏଠି କିଛି ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ଆପଣ ନେଇପାରିବେ। ଗୋଟା ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି ମୁଁ ତେଲରେ ଅଳ୍ପ ଚିନି ପକାଇଦେଲି। ଚିନିଟା ଆମେ କଲର୍ ହେବା ପାଇଁ ନେଉଛେ। ଚିନି କଲର୍ ହେବା ପରେ ଆମେ ସେଥିରେ ଜିରା ପକାଇଦେବା। ଆମେ ରଖିଥିବା ଗୋଟା ମସଲା ଦେଇ ଆମେ ରଖିଥିବା ମସଲା ପେଷ୍ଟକୁ ତା ଦେହରେ ଦେଇଦେବା। ଦେଇସାରିବା ପରେ ତାକୁ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମସଲାକୁ ମୁଁ କଷି ନେଲି। ଭଲକି ଅଳ୍ପ ଅଳ୍ପ ପାଣି ଦେଇ ସେଗୁଡ଼ିକ କଷି ନେବା। ତାପରେ ଆମେ ରଖିଥିବା ଟମାଟୋରେ ଅଳ୍ପ ଚାରୁ ମଗଜ ଦେଇ ତାର ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଠି ମୁଁ ଏହାର ପେଷ୍ଟ ବନେଇବା। ଏବେ ମସଲା ଗୁଡ଼ିକ ଆମର ଆସ୍ତେ ଆସ୍ତେ ସିଝିଗଲାଣି। ଆମେ ସେଥିରେ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍କୁ ମସଲାକୁ ଭଲ ଭାବେ ଗୋଳାଇ ନେବା। ସେଥିରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲାଟି ଫୁଟିବା ପରେ, ସିଝିବା ପରେ ଆମ ପେଷ୍ଟଟିକୁ ସେଥିରେ ଏବେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏ ପେଷ୍ଟ ଗୁଡ଼ିକ ସେଥିରେ ଦେଇଦେଲି। ତାପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ଲୁଣ ସେଥିରେ ପକାଇ ନେବା। ଏଠି ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ରଖିଥିବା ପନିର ଗୁଡ଼ିକ ସେଥିରେ ଦେଇଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ସେଥିରେ କିଛି ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ସାରିବା ପରେ ସେଥିରେ କିଛି ଅଳ୍ପ କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ମୁଁ ଏଇଟା ବିନା ପିଆଜ ରସୁଣ, ବିନା କାଜୁ ପେଷ୍ଟରେ ଏଇଟା ମସଲା ପନିର ବନେଇଛି। ଆପଣମାନେ ଏହିପରି ପନିର ତରକାରୀ, ମସଲା ପନିର ବନେଇ ଘରେ ଖାଇବାକୁ ଦିଅନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ରୁଟି ବା ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆପଣ ବହୁତ କମ୍ ତେଲ ମସଲାରେ ବି ମଧ୍ୟ ଏଇ ରେସିପିଟି ବନେଇଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।